H3N2କୁ ନେଇ ଆଲର୍ଟ ମୋଡ୍ରେ କେନ୍ଦ୍ର ସରକାର। ଇନଫ୍ଲୁଏଞ୍ଜା ଭାଇରସକୁ ନେଇ ଅନ୍ତଃ ମନ୍ତ୍ରାଳୟ ସ୍ତରୀୟ ବୈଠକ ଡାକିଲା ନୀତି ଆୟୋଗ। ଆଜି ଦ୍ୱିପ୍ରହରରେ ବୈଠକ ପରେ ଜାରି ହେବ ଗାଇଡଲାଇନ୍, ସ୍ଥିର ହେବ ପରିଚାଳନା ପ୍ରୋଟୋକଲ। ଚାକିରି ନାଁରେ ଜମି ଦୁର୍ନୀତି ମାମଲା, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପୁଣି ସିବିଆଇ ସମନ। ପଚରାଉଚରା ପାଇଁ ପଠାଗଲା ନୋଟିସ୍। ସେପଟେ ଇଡିରେ ହାଜର ହେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହୋଇଥିଲା ନୋଟିସ୍। ବଲିଉଡ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ଫାର୍ମ ହାଉସରୁ ମିଳିଲା ଆପତ୍ତିଜନକ ଔଷଧ। ସତୀଶଙ୍କ ସାଙ୍ଗ ବିକାଶ ମାଲୁଙ୍କର ସମ୍ପୃକ୍ତି ସନ୍ଦେହ। ସ୍ୱାସ୍ଥ୍ୟାବସ୍ଥା ଖରାପ ପରେ ନିଆଯାଇଥିଲା ହସ୍ପିଟାଲ। ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା କହିଲେ ଡାକ୍ତର। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଆସିଲା ଭଲ ଖବର। ଫାଇନାଲରେ ପହଞ୍ଚିଲେ ଜେଲର ଅନ୍ତେବାସୀ। ୟୁପି କଳାନ୍ତର ସଂସ୍ଥା ପକ୍ଷରୁ ପ୍ରତିଯୋଗିତା। ଅନଲାଇନରେ ପଠାଇ ଯାଇଥିଲା 5 ମିନିଟର କ୍ଷୁଦ୍ର ନାଟକ, ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ। ଆସନ୍ତା 26ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଚାଣକ୍ୟ। ଧାମନଗରରେ ବିଶାଳ ଜନସଭା କରିବେ ଅମିତ ଶାହା। ଗସ୍ତ ନେଇ ଲେଖାଶ୍ରୀଙ୍କ ବିସ୍ତୃତ ସୂଚନା। ସଭା ପୂର୍ବରୁ କରିବେ ଆରଡି ଆଖଣ୍ଡଳମଣିଙ୍କ ଦର୍ଶନ। ଭୁବନେଶ୍ୱରରେ ବରିଷ୍ଠ ନେତାଙ୍କ ସହ ବୈଠକ। ଏବଂ ଅହମ୍ମଦାବାଦରେ ଇଣ୍ଡିଆ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ତୃତୀୟ ଦିନରେ ଭାରତୀୟ ବ୍ୟାଟରଙ୍କ ଜବରଦସ୍ତ ପ୍ରଦର୍ଶନ। ଶୁଭମନ ଗିଲଙ୍କ ଅର୍ଦ୍ଧଶତକ। ଅନ୍ତର୍ଜାତୀୟ କ୍ରିକେଟରେ 17,000 ପୂରଣ କଲେ ରୋହିତ ଶର୍ମା।